ସଙ୍କଟରେ କଳାହାଣ୍ଡିର ଧଳାସୁନା। ଏ ହେଉଛି କଳାହାଣ୍ଡି ଜିଲ୍ଲାରେ କପା ଚାଷର ଅବସ୍ଥା। ପ୍ରଥମେ ବାଧକ ସାଜିଥିଲା ବିଳମ୍ବିତ ବର୍ଷା। ଫଳରେ ଦୁଇ ଦୁଇ ଥର କପା ମଞ୍ଜି ଲଗାଇ ଖର୍ଚ୍ଚାନ୍ତ ହୋଇଥିଲେ ଚାଷୀ ଜଣକ। ଏବେ ଲଗାଣ ବର୍ଷା ଯୋଗୁଁ କପାରେ ରୋଗପୋକ ଲାଗିଲାଣି। କପା ବଲ୍ ବାହାରିବା ବେଳକୁ ଦାଉ ସାଧିଲେ ରୋଗପୋକ। ଫଳରେ ଔଷଧ ଛିଞ୍ଚି ଛିଞ୍ଚି ନୟାନ୍ତ ହେଲେଣି ଚାଷୀ। ତଥାପି ଅବସ୍ଥା ସୁଧୁରୁନି, ଆଉ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ।
ବର୍ଷା ନାଇଁ ହେବାର ହେତୁ ଆମର ଗଛର ତାର କୌଣସି ଗଛ ଉପରେ ପ୍ରଭାବ ପଡ଼ୁଛି, ଯେନ୍ଟାକି ଗଛଟା ବେଶୀ ଟାଇମ୍ ଉଠି ନାଇଁ ପାରବା, ଘାସ ପୋକ ରୋଗ ସବୁ ଏଫେକ୍ଟ କରୁଛି। ମେଡ଼ିସିନ ଟୋଟାଲି କାମ ନାଇଁ ଦେବାର, ଯେନ୍ଟା ମାରୁଛୁ ତାର ତ ରିଜଲ୍ଟ ନାହିଁ।
କାଣା କରୁଛନ୍ ଆପଣ ଫେର୍ ତାପରେ?
ତାପରେ ବାଧ୍ୟ ହେଇକରି ଆମେ ପ୍ରାଇଭେଟ୍ ଇଏରୁ ମେଡ଼ିସିନ ଆଣିକରି ୟୁଜ୍ କରୁଛୁ।
ଗତ 2-3 ବର୍ଷ ହେଲା ପ୍ରତିକୂଳ ପାଗ ଯୋଗୁଁ କଳାହାଣ୍ଡିରେ ସଙ୍କଟରେ ପଡ଼ିଯାଇଛି କପା ଚାଷ। ଜିଲ୍ଲାରେ 53,000 ହେକ୍ଟରରେ କପା ଚାଷ ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ କପା ଗଛରେ କୀଟ ଲାଗିଛନ୍ତି। ଏମିତିକି ବିଭାଗ ଦେଇଥିବା ଔଷଧ ଛିଞ୍ଚିଲେ ବି କାମ କରୁନି। କପା ଚାଷରେ ହେକ୍ଟରକୁ 3000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରୋଗପୋକ ଲାଗି ହେକ୍ଟର ପିଛା ଆହୁରି 1000 ଟଙ୍କା ଅଧିକ ଖର୍ଚ୍ଚ ହେଉଛି।
ଚାଷୀମାନେ ଏ ବର୍ଷ ପୁରା ଫୁଲ୍ ହଇରାଣ। ବର୍ଷା ବି ନାହିଁ। 15-20 ଦିନ ଯଦି ବର୍ଷା ନାଇଁ ହେଲେ ଫୁଲ୍ ଅସୁବିଧା ନାଇଁ ପଡ଼ିଯିବୁ। ଯେନ୍କି ଔଷଧ ମାନେ ଯେ ଲୋକମାନେ ଦଉଛନ୍, ଔଷଧ ମାନେ ବି ଆମେ ନାଇଁ ପାଇବାର୍। ଯେନ୍ ପାଇବା ଲୋକ ପାଇକିନା ଘରେ ରଖୁଛନ୍, ଲାଷ୍ଟକେ କୁଇ ବିଲିକିନା ଫିକି ଦଉଛନ୍ ବି, ସେ ମେଡ଼ିସିନଟା ନାଇଁ ପାଇପାରବା। ଆମେ ଲାଷ୍ଟକେ ବାଧ୍ୟ ହେଇକିନା ପ୍ରାଇଭେଟରୁ ଔଷଧ ପତ୍ର କିଣିବାକେ ପଡ଼ୁଛି।
ଗତବର୍ଷ ମରୁଡ଼ି ଯୋଗୁଁ ଏବର୍ଷ 55,000 ହେକ୍ଟର ଜମିରେ କପା ଚାଷ ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ 53,000 ହେକ୍ଟର ଜମିରେ ଚାଷ କରାଗଲା। କୃଷି ବିଭାଗ ଦେଉଥିବା କୀଟନାଶକ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ସେପଟେ ଅନିୟମିତ ବର୍ଷା ଯୋଗୁଁ ଜିଲ୍ଲାରେ କପା ଚାଷ ପ୍ରଭାବିତ ହୋଇଥିବା ସ୍ୱୀକାର କରିଛନ୍ତି ବିଶେଷଜ୍ଞ।
ଏ ବର୍ଷ ଆମର 55,000 ହେକ୍ଟର ଆମ ଜିଲ୍ଲା ପାଇଁ ଆମର ଧାର୍ଯ୍ୟ କରାଯାଇଥିଲା ଏବଂ ଏଥିରୁ 53,000 ହେକ୍ଟର ଆମର ଏ ବର୍ଷ କଭରେଜ ହେଇଛି। ଯେହେତୁ ଜୁନ୍ ମାସରେ ଭଲ ବର୍ଷା ହେଲାନି, ଚାଷୀ ଭାଇମାନେ ଯେଉଁ କପା ଲଗାଇଲେ ସେଇ ସମୟରେ ଜାର୍ମିନେସନ୍ ଫେଲିୟର କିଛି ହେଲା, ପ୍ରାୟ 30% ପାଖାପାଖି ଆମ ଜାର୍ମିନେସନ୍ ଫେଲିୟର ହେଇଛି। ସେଥିପାଇଁ 2-3 ଥର ସେମାନେ ଯେଉଁ ଲଗାଇଲେ, ସିଡ଼୍ର ଅଭାବ ସେତେବେଳକୁ ହେଇଗଲା।
ତେବେ କପା ଚାଷୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯାଇ ଏହାର ସମାଧାନ କରିବାକୁ ଦାବି ଜୋର ଧରିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।